ନମସ୍କାର ସାଙ୍ଗମାନେ, ଆପଣଙ୍କ ନାଁରେ କେତୋଟି ସିମ୍ ଅଛି ଆପଣ ଜାଣନ୍ତି କି? ଆପଣଙ୍କ ନାଁରେ ଥାଇ କେହି ବ୍ୟବହାର କରୁଥିବା ସିମ୍କୁ ଖରାପ କାମରେ ଲଗାଇ ଆପଣଙ୍କୁ ଅସୁବିଧାରେ ପକାଇ ପାରନ୍ତି। ଆମେ ବ୍ୟବହାର କରୁନଥିବା ସିମ୍କୁ କିଭଳି ବନ୍ଦ କରିବା ଓ ଆମ ନାଁରେ କେତୋଟି ସିମ୍ ଅଛି ଜାଣିବା ଏହି ଭିଡ଼ିଓରେ। ତେବେ ଚାଲନ୍ତୁ, ଆମେ ଆମ ମୋବାଇଲ ସ୍କ୍ରିନ୍ ଉପରକୁ ଯିବା। ଏବେ ନେଟ୍କୁ ଅନ୍ କରି ଗୁଗୁଲ୍ କ୍ରୋମ୍ରେ କ୍ଲିକ୍ କରିବା। ଏହାପରେ ସର୍ଚ୍ଚ ବାର୍ରେ ଲେଖିବା ସଞ୍ଚାର ସାଥୀ। ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଜିତ୍ ଏଜୁକେୟାରକୁ ସବସ୍କ୍ରାଇବ୍ କରନ୍ତୁ। ସ୍କ୍ରିନ୍ରେ ଆସୁଥିବା ସଞ୍ଚାର ସାଥୀ ପୋର୍ଟାଲ ଉପରେ କ୍ଲିକ୍ କରନ୍ତୁ। ଏବେ ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ୍, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କ୍ରିନ୍ ଆସିଯାଇଛି। ଏଥିରେ ଆମେ ତଳକୁ ଦେଖିବା, ତଳେ ଲେଖା ହେଇଥିବ ଗୋଟେ ଅପସନ୍ ସିଟିଜେନ୍ ସେଣ୍ଟ୍ରିକ୍ ସର୍ଭିସରେ ନୋ your mobile connection, ତାର ଉପରେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଏକ ଇଣ୍ଟରଫେସ୍ ଖୋଲିଯିବ, ଯେଉଁଥିରେ କି ଆମେ ଆମର ନିଜର ମୋବାଇଲ ନମ୍ବର, ଦେଖନ୍ତୁ ଲେଖା ହେଇଛି 10 ଡିଜିଟ୍ ମୋବାଇଲ ନମ୍ବର। ଏଠାରେ ମୁଁ ମୋ ନିଜ ମୋବାଇଲ ନମ୍ବର ଏଣ୍ଟ୍ରି କଲି ଏବଂ ତା ତଳେ କ୍ୟାପଚାକୁ ଭରିବି। ଏହାପରେ ଭାଲିଡେଟ୍ କ୍ୟାପଚା ଉପରେ କ୍ଲିକ୍ କରିବା। ଆମ ପାଖକୁ ଗୋଟିଏ OTP send ହେଇଯିବ। ଦେଖନ୍ତୁ, ମୋ ମୋବାଇଲକୁ OTP ଆସିଯାଇଛି। ଏବେ ମୁଁ OTPକୁ କପି କରି
OTP ସ୍ଥାନରେ ପେଷ୍ଟ କରିବି କିମ୍ବା ଏହାକୁ ଦେଖି ମଧ୍ୟ ମୁଁ ଲେଖିପାରିବି।
ଏହାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବି। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏଇଭଳିଆ ଗୋଟିଏ ପେଜ୍ ଖୋଲିଯିବ, ଯେଉଁଥିରେ କି ଦେଖନ୍ତୁ ମୋର ଦୁଇଟି ନମ୍ବର ଶୋ କରୁଛି। ଦେଖନ୍ତୁ, ତଳେ ଥିବା ନମ୍ବରଟି ମୁଁ ବ୍ୟବହାର କରୁଥିବା ନମ୍ବର ଏବଂ ଉପରେ ଯେଉଁ ନମ୍ବରଟି ମୁଁ ବ୍ୟବହାର କରୁଛି ଅନ୍ୟ ଏକ ମୋବାଇଲରେ। ତେଣୁ ଏଠାରେ ମୁଁ କୌଣସି ରିପୋର୍ଟ ଦେବି ନାହିଁ। ଏବେ ମୁଁ ଜାଣିପାରିଲି ଯେ ମୁଁ ମୋ ନାଁରେ ଦୁଇଟି ମୋବାଇଲ ବା ସିମ୍ କାର୍ଡ଼ ୟୁଜ୍ ହେଉଛି। ଯଦି ଇନକେସ୍ ମୁଁ ୟୁଜ୍ କରୁନଥିବା ସିମ୍ ଯଦି ଏଠି ଦେଖେଇବ, ତେବେ not ରିକ୍ୱାୟାର୍ଡ଼ କିମ୍ବା not my report, not my number ଉପରେ ସିଲେକ୍ଟ କରି ରିପୋର୍ଟ ଆମେ ମାରିପାରିବା। ଫଳରେ ଅପରେଟରକୁ ଏହି ମେସେଜ୍ ଯିବ ଏବଂ ଆମ ନାଁରେ ୟୁଜ୍ ହେଉଥିବା ସିମ୍ ବନ୍ଦ ହୋଇପାରିବ ଏବଂ ଆମେ କୌଣସି ଅସୁବିଧାରେ ପଡ଼ିବା ନାହିଁ। ମୁଁ ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ ଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।